ନମସ୍କାର ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି, ଯଦି ଆପଣଙ୍କର ଭୋଟର I card ଆପଣଙ୍କର ନାମ, ଠିକଣା କି ଆପଣ ଜନ୍ମ ତାରିଖ ଭୁଲ ହେଇଯାଇଛି, ତାହେଲେ ଆପଣ କେମିତି ଠିକ୍ କରିପାରିବେ। ହଁ ଫ୍ରେଣ୍ଡସ୍, ଆପଣ ଜାଣିଥିବେ, ଯଦି ଆପଣଙ୍କର ଭୋଟର I କାର୍ଡ଼ରେ ଆପଣଙ୍କ ନାମ, ଠିକଣା କି ଆପଣ ଜନ୍ମ ତାରିଖ ଭୁଲ ହେଇଯାଇଛି, ଆପଣଙ୍କୁ ଠିକ୍ କରିବା, ଆପଣଙ୍କୁ କରେକ୍ସନ୍ କରିବାକୁ ହେଲେ ଆପଣଙ୍କୁ ସରପଞ୍ଚ ପାଖକୁ ଯିବାକୁ ପଡ଼ିବ, ନଚେତ ଆପଣ CS କେନ୍ଦ୍ର ଯିବାକୁ ପଡ଼ିବ। କିନ୍ତୁ ଆପଣ ଚାହିଁଲେ ନିଜ ମୋବାଇଲରେ ଆପଣ ଘରେ ବସିକି ଆପଣ ସେସବୁ ଠିକ୍ କରିପାରିବେ। ଫ୍ରେଣ୍ଡସ୍, ଆପଣ କେମିତି ଠିକ୍ କରିବେ, ଆପଣ କେମିତି ଭୋଟର I card correction କରିପାରିବେ, ସେ ବିଷୟରେ ଫୁଲ୍ ଡିଟେଲ୍ସ ଆପଣ ଭିଡ଼ିଓରେ କହିବି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରି ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଚାଲନ୍ତୁ ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। Friends, voter I card correction କରି ହେଲେ ଆପଣ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ, ଯେଉଁ ଆପ୍ଲିକେସନ୍ ନାଁ ହେଉଛି ଭୋଟର ହେଲ୍ପଲାଇନ୍। ଏ ଆପ୍ଲିକେସନ୍ ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ ହେଇଛି। ଆପଣ ଡାଇରେକ୍ଟ ଭିଡ଼ିଓ ଡେସ୍କ୍ରିପସନ୍ରୁ କ୍ଲିକ୍ କରି ଆପଣ ଡାଇରେକ୍ଟ ଆପ୍ଲିକେସନ୍ ଡାଉନଲୋଡ଼ କରିପାରିବେ। ନଚେତ ଆପଣଙ୍କୁ ପ୍ଲେ ଷ୍ଟୋର ସର୍ଚ୍ଚ କରିବେ ଭୋଟର ହେଲ୍ପଲାଇନ୍, ଆପଣ ଏଇଭଳି ଆପ୍ଲିକେସନ୍ ଆସିବ, ଆପଣ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କଲା ପରେ ଆପଣ ଡାଇରେକ୍ଟ ଓପନ୍ ଉପରେ କ୍ଲିକ୍ କରିବେ। ଓପନ୍ କ୍ଲିକ୍ କଲେ ଆପଣ ଅଛି mobile number, password, login now। ଆପଣ ଚାହିଁଲେ ମୋବାଇଲ ନମ୍ବର, ପାସୱାର୍ଡ଼ ଲଗ୍ଇନ୍ କରିପାରିବେ। ଆପଣ କୌଣସି ଲଗ୍ଇନ୍ କରିବା ଦରକାର ନାହିଁ। ଆପଣ ଟିକେ ସ୍କିପ୍ ଲଗ୍ଇନ୍ ନାଉ ତଳେ ଆସୁଛି, ଆପଣ ଡାଇରେକ୍ଟ ସ୍କିପ୍ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଆପଣ ଯଦି ସ୍କିପ୍ ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ଆପଣ ଏଭଳି ପେଜ୍ ଆସିଯିବ। ଏଠି ଆପଣ ଟିକେ ଫର୍ମସ୍ ଆସୁଛି, ଫର୍ମସ୍ କ୍ଲିକ୍ କରିବେ। ଫର୍ମସ୍ କ୍ଲିକ୍ କଲା ପରେ ଦେଖିବେ ଆପ୍ଲାଏ ଅନଲାଇନ୍। ଯଦି ଆପଣଙ୍କର 18 ବର୍ଷ ହେଇଯାଇଛି, ଆପଣଙ୍କର ନ୍ୟୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ ବିଷୟରେ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓ ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଛି। ଆପଣ ଡାଇରେକ୍ଟ ଭିଡ଼ିଓ ଡେସ୍କ୍ରିପସନ୍ କ୍ଲିକ୍ କରି ଆପଣ ଡାଇରେକ୍ଟ ସେ ଭିଡ଼ିଓ ଦେଖିପାରିବେ, ଆପଣ କେମିତି ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଦେଖିବେ କରେକ୍ସନ୍ ଅଫ୍ ଏଣ୍ଟରପ୍ରାଇଜ୍ ଫର୍ମ, ଏଇଟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କଣ୍ଟିନ୍ୟୁ ଅଛି, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଆପଣ ଯେମିତି କଣ୍ଟିନ୍ୟୁ କ୍ଲିକ୍ କରିବେ, ଆପଣ ଆସିବ ଏଠି, ଆପଣ ଫାଷ୍ଟ ଆପଣଙ୍କର ଷ୍ଟେଟ୍ ଦେଇଦେବେ। ଷ୍ଟେଟ୍ ଦେଲା ପରେ ଆପଣଙ୍କ ଡିଷ୍ଟ୍ରିକ୍ଟ ଦେଇଦେବେ। ଡିଷ୍ଟ୍ରିକ୍ଟ ଦେଲା ପରେ ଆପଣ ଅଟୋମେଟିକ୍ ଆପଣ ବିଧାନସଭା ଆସିଯିବ। ଯଦି ଆପଣ ବିଧାନସଭା ଭୁଲ ଅଛି, ଆପଣ ଟଚ୍ କରି ଆପଣ ବିଧାନସଭା ସିଲେକ୍ଟ କରିନେବେ। ସିଲେକ୍ଟ କଲେ ଆପଣ ଦେଖିବେ ନେମ୍ ଅଫ୍ ଆପ୍ଲିକେଣ୍ଟ ହେଉଛି, ଆପଣ ନେମ୍ ଦେଇଦେବେ। ଏଠି ଆପଣଙ୍କ ସର୍ ନେମ୍ ଦେଇଦେବେ। ଏଠି ଆପଣ ପାର୍ଟ ନମ୍ବର, ଏଠି ଆପଣ ସିରିଏଲ୍ ନମ୍ବର। ମୁଁ ମୋ ନେମ୍ ଦେଇଦେଉଛି। ନେମ୍ ଦେଲା ପରେ ତଳେ ଅଟୋମେଟିକ୍ ଆମର ଓଡ଼ିଆରେ କନଭର୍ଟ ହେଇଯିବ। ଯଦି ଆପଣ ଓଡ଼ିଆ ମିଷ୍ଟେକ୍ ହେଉଛି, ଆପଣ ଚାହିଁଲେ ARC କେ ୱାର୍ଡ଼ ଗୋଟେ କେ ବୋର୍ଡ଼ ଅଛି, ଆପଣ କେ ବୋର୍ଡ଼ ଡାଉନଲୋଡ଼ କରିକି ଆପଣ ଡାଇରେକ୍ଟ ଓଡ଼ିଆରେ କରେକ୍ସନ୍ କରିପାରିବେ। ଏଠି ଆପଣ ଯଦି ସର୍ ଦେଇଦେବେ। ସର୍ ଦେଲା ଅଟୋମେଟିକ୍ ଆପଣ ଓଡ଼ିଆରେ କନଭର୍ଟ ହେଇଯିବ। ଏଠି ଆପଣ ପାର୍ଟ ନମ୍ବର, ଏଠି ଆପଣ ସିରିଏଲ୍ ନମ୍ବର। ଆପଣ କେମିତି ପାର୍ଟ ନମ୍ବର ପାଇବେ ନା, ଆପଣ ଡାଇରେକ୍ଟ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ସର୍ଚ୍ଚ ଉପରେ କ୍ଲିକ୍ କରି ଆପଣ ନେକ୍ସଟ ପେଜ୍ ଓପନ୍ ହେଇଯିବ। ଏଠି ଆପଣ ଦେଖିବେ ସର୍ଚ୍ଚ ବାଇ ବାର କୋଡ଼୍। ଆପଣ ଦେଖିବେ, ଆପଣ ଯଦି ପ୍ଲାଷ୍ଟିକ୍ ଭୋଟର କାର୍ଡ଼ ୟୁଜ୍ କରୁଛନ୍ତି, ପ୍ଲାଷ୍ଟିକ୍ ଭୋଟର କାର୍ଡ଼ ଉପରେ ଦେଖିବେ ବାର କୋଡ଼୍ ଅଛି। ଆପଣ ଡାଇରେକ୍ଟ ବାର କୋଡ଼୍ ଦ୍ୱାରା ଆପଣ ସ୍କାନ୍ କରି ଆପଣଙ୍କର ପାର୍ଟ ନମ୍ବର, ସିରିଏଲ୍ ନମ୍ବର ପାଇପାରିବେ। ନଚେତ ଆପଣ ଡାଇରେକ୍ଟ ଚାହିଁଲେ ସର୍ଚ୍ଚ ବାଇ EPIC number click କରିକି ଆପଣ ଭୋଟର I card number ଦେଇକି ଆପଣ ପାର୍ଟ ନମ୍ବର, ସିରିଏଲ୍ ନମ୍ବର ପାଇପାରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ମୁଁ ମୋର ଭୋଟର I card number ଦେଇଛି। ନମ୍ବର ଦେଲା ପରେ ଆପଣ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ଆପଣ ଯଦି ସର୍ଚ୍ଚ ଉପରେ କ୍ଲିକ୍ କରିବେ, ଆପଣ ଦେଖିବେ ଏଠି ଆପଣଙ୍କ ତଳେ ଆଉଛି ପାର୍ଟ ନେମ୍, ପାର୍ଟ ନମ୍ବର, ଏଠି ସିରିଏଲ୍ ନମ୍ବର ଆପଣ ଦେଖିପାରିବେ। ଦେଖିଲା ପରେ ରାଇଟ୍ ଚିହ୍ନ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣ ଅଟୋମେଟିକ୍ ଆପଣଙ୍କର ପାର୍ଟ ନମ୍ବର, ଆପଣ ସିରିଏଲ୍ ନମ୍ବର ଅଟୋମେଟିକ୍ ହେଇଯିବ। ନେକ୍ସଟ ଆପଣ ଦେଖିବେ ଇମେଲ୍ ଆସୁଛି, ଆପଣ ଇମେଲ୍ ଦେଇପାରିବେ, ନଚେତ ଆପଣ ମୋବାଇଲ ନମ୍ବର ଦେଇପାରିବେ। ମୁଁ ମୋବାଇଲ ନମ୍ବର ଦେଇଦେଉଛି। ମୋବାଇଲ ନମ୍ବର ଦେଲା ପରେ ଆପଣ ଦେଖିବେ EPIC number ଦେଇଦେବେ, ଆପଣ ଭୋଟର I card number ଦେଇଦେବେ। ଭୋଟର I card number ଦେଇଦେଉଛି। ଭୋଟର I card number ଦେଲା ପରେ ନେକ୍ସଟ ଆସୁଛି, ନେକ୍ସଟ ଉପରେ କ୍ଲିକ୍ କରିବେ। ଆପଣ ଯଦି ନେକ୍ସଟ କ୍ଲିକ୍ କରିବେ, ଆପଣ ଆସିଯିବ ଏଠି ଆପଣଙ୍କର କ'ଣ ଆପଣ ଚେଞ୍ଜେସ୍ କରିବାକୁ ଚାହୁଁଛନ୍ତି, ଆପଣ କରେକ୍ସନ୍ କରିବାକୁ ଚାହୁଁଛନ୍ତି। ଆପଣ ନେମ୍, ଆପଣଙ୍କର ଫଟୋଗ୍ରାଫ, ଆପଣଙ୍କର ଇ ନମ୍ବର, EPIC number, ଆପଣଙ୍କ ଆଡ୍ରେସ୍, ଆପଣ ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ଏଜ୍, ଆପଣ ସବୁ ଡିଟେଲ୍ସ ପାଇପାରିବେ। ଆପଣ କ'ଣ ସବୁ ଚେଞ୍ଜ କରିବାକୁ ଚାହୁଁଛନ୍ତି। ଆପଣ ଚାହିଁଲେ ଗୋଟିଏ ଫର୍ମରେ ଆପଣ ତିନିଟା କରେକ୍ସନ୍ କରିପାରିବେ, ଯେମିତି ଆପଣଙ୍କ ନେମ୍ ହେଉ, ଆପଣଙ୍କର ଆଡ୍ରେସ୍, ଆପଣ ଡେଟ୍ ଅଫ୍ ତିନିଟା କରେକ୍ସନ୍ କରିପାରିବେ। ମୁଁ ଏଠି ଆପଣଙ୍କ ଡେଟ୍ ଅଫ୍ ବାର୍ଥ କରେକ୍ସନ୍ ଦେଖାଇ ଦେଉଛି। ଆପଣ ଡାଇରେକ୍ଟ ଡେଟ୍ ଅଫ୍ ବାର୍ଥ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ଆପଣ ନେକ୍ସଟ କ୍ଲିକ୍ କରି ଏଠି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଅଛି, ଆପଣ ଓରିଜିନାଲ୍ ଡେଟ୍ ଅଫ୍ ବାର୍ଥ ଦେଇଦେବେ। ଆପଣ ଓରିଜିନାଲ୍ ଡେଟ୍ ଅଫ୍ ବାର୍ଥ ଦେଲା ପରେ ଆପଣ ଦେଖିବେ ଏଠି ଆପଣ ଡକ୍ୟୁମେଣ୍ଟ, ଆପଣଙ୍କର କ'ଣ ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ। ଏଠି ଆପଣ ବାର୍ଥଡେ ସାର୍ଟିଫିକେଟ୍ ଦେଇପାରିବେ। ଏଠି ଆପଣ ମାର୍କସିଟ୍ ଆପଣଙ୍କର 10 କ୍ଲାସ୍ର, 8ର ବା 5 କ୍ଲାସ୍ ଦେଇପାରିବେ। ଏଠି ଆପଣ ଇଣ୍ଡିଆନ୍ ପାସପୋର୍ଟ ଦେଇପାରିବେ। ଏଠି ପ୍ୟାନ୍ କାର୍ଡ଼, ଏଠି ଡ୍ରାଇଭିଂ ଲାଇସେନ୍ସ ଦେଇପାରିବେ, ନଚେତ ଆପଣ ଆଧାର କାର୍ଡ଼ ଦେଇପାରିବେ। ଏଠି ମୁଁ ପ୍ୟାନ୍ କାର୍ଡ଼ ଦେଉଛି। ପ୍ୟାନ୍ କାର୍ଡ଼ ଦେଲା ପରେ ଏଠି ଆପଣଙ୍କର ଏଜ୍ ପ୍ରୁଫ୍, ଆପଣଙ୍କର ପ୍ରୁଫ୍ ଦେବାକୁ ପଡ଼ିବ। ଆପଣଙ୍କ ପ୍ୟାନ୍ କାର୍ଡ଼ ଆପଣଙ୍କ ମୋବାଇଲରେ କ୍ୟାପଚର୍ କରିବାକୁ ପଡ଼ିବ। କ୍ୟାପଚର୍ କରି ଆପଣଙ୍କର ଏଠି ଆପଣ ଏଜ୍ ପ୍ରୁଫ୍ ଦେଇପାରିବେ। ମୁଁ ଦେଇଦେଉଛି। ଏଜ୍ ପ୍ରୁଫ୍ ଦେଲା ପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ଆପଣ ଯଦି ନେକ୍ସଟ କ୍ଲିକ୍ କରିବେ, ଆପଣ ଆସିବ ହେଉଛି ଡିକ୍ଲେରେସନ୍ ଆସିଯାଉଛି। ଆପଣ ଡାଇରେକ୍ଟ ରାଇଟ୍ ଚିହ୍ନ କରିପାରିବେ। ଏଠି ଆପଣ ପ୍ଲେସ୍ ଦେଇଦେବେ। ପ୍ଲେସ୍ ଦେଲା ଆପଣ ଡାଇରେକ୍ଟ ଡନ୍ ଉପରେ କ୍ଲିକ୍ କରିବେ। ଆପଣ ଯଦି ଡନ୍ କ୍ଲିକ୍ କରିବେ, ଆପଣ ଟୋଟାଲ୍ ଡିଟେଲ୍ସ ଆସି ଫର୍ମ ଆସିଯିବ। ଏଠି ଆପଣ ଠିକ୍ ଦେଖିପାରିବେ ଆପଣଙ୍କର କରେକ୍ସନ୍ ଠିକ୍ ଠାକ୍ ଅଛି କି ନାହିଁ। ଆପଣ ଡିଟେଲ୍ସ ଚେକ୍ କଲା ପରେ ଆପଣ ଡାଇରେକ୍ଟ କନଫର୍ମ ଉପରେ କ୍ଲିକ୍ କରିବେ। ଆପଣ ଯେମିତି କନଫର୍ମ କ୍ଲିକ୍ କରିବେ, ଆପଣ ଆସିଯିବ thank you ଆସିଯିବ। ଏଠି ଆପଣ "Your application has been register" ଆସିଯିବ, your successful date ଆସିବ। ଏଠି ଆପଣଙ୍କର ରେଫର ID ଆସିବ। ଆପଣ ରେଫର ID ଦ୍ୱାରା ଆପଣଙ୍କର ଷ୍ଟାଟସ୍ ଚେକ୍ କରିପାରିବେ। ଆପଣ କେମିତି ଷ୍ଟାଟସ୍ ଚେକ୍ କରିବେ, ମୁଁ ଦେଖାଇ ଦେଉଛି।
ଏଠି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଦେଖିବେ ଏକ୍ସପ୍ଲୋର ଆଉଛି, ଆପଣ ଏକ୍ସପ୍ଲୋର କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣ ଦେଖିବେ ଏଠି ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍ ଅଛି, ଷ୍ଟାଟସ୍ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣ ଦେଖିବେ ଏଠି ଏଣ୍ଟର ରେଫରେନ୍ସ ID ଦେଇଦେବେ। ଏଠି ଆପଣ ରେଫରେନ୍ସ ID ଦେଇଦେବେ। ଏଠି ଟ୍ରାକ୍ ଷ୍ଟାଟସ୍ କ୍ଲିକ୍ କରିବେ। ମୁଁ ଦେଇଦେଉଛି। ଫ୍ରେଣ୍ଡସ୍, ମୁଁ ମୋର ରେଫରେନ୍ସ ID number ଦେଇଦେଇଛି। ନମ୍ବର ଦେଲା ପରେ ଆପଣ ଟ୍ରାକ୍ ଷ୍ଟାଟସ୍ରେ କ୍ଲିକ୍ କରିବେ। ଟ୍ରାକ୍ ଷ୍ଟାଟସ୍ରେ କ୍ଲିକ୍ କଲା ପରେ ଏଠି ଆପଣ ଡିଟେଲ୍ସ ଆସିଯାଉଛି। ଏଠି ଆପଣ ଦେଖିବେ ସବମିଟେଡ୍ ହେଇଛି, ଏଠି ଆପଣଙ୍କ BLO verification ହେଇଛି, ଏଠି ଆପଣଙ୍କ ଫାଇଲ୍ ଭେରିଫିକେସନ୍ ହେଇଛି। ଆପଣ ନେକ୍ସଟ ଦେଖିବେ ଆପଣ ଆକ୍ସେପ୍ଟ, ରିଜେକ୍ଟ। ଯଦି ଆପଣଙ୍କ ଡକ୍ୟୁମେଣ୍ଟ ଠିକ୍ ଥିବ, ଆପଣଙ୍କର ଆକ୍ସେପ୍ଟ କରାଯିବ। ଯଦି ଆପଣ ଡକ୍ୟୁମେଣ୍ଟ ଭୁଲ ଥିବ, ଆପଣଙ୍କ ରିଜେକ୍ଟ କରାଯିବ। ଆପଣଙ୍କର ଆକ୍ସେପ୍ଟ ହେଲା ପରେ ଆପଣଙ୍କର ଭୋଟର I card ଆପଣଙ୍କର ଠିକଣାକୁ ଆପଣ ଡାଇରେକ୍ଟ ପୋଷ୍ଟାଲ ଆପଣଙ୍କ ଘରକୁ ଆସିପାରିବ। ଯଦି ଆପଣଙ୍କର ଡକ୍ୟୁମେଣ୍ଟ ଭୁଲ ହେଇଛି, ଆପଣଙ୍କର ଭୋଟର I card reject କରାଯିବ। ଭୋଟର I card ଆସିବା ପ୍ରାୟ 2ରୁ 3 ମାସ ଲାଗିଥାଏ। 2-3 ମାସ ମଧ୍ୟରେ ଆପଣଙ୍କର ଭୋଟର I card ଆପଣଙ୍କ ଠିକଣାରେ ଆପଣଙ୍କ ଘରକୁ ଆସିଯିବ। ନଚେତ ଆପଣ ଚାହିଁଲେ, ଯଦି ଆପଣଙ୍କର ଆକ୍ସେପ୍ଟ କରାଯାଇଛି, ଆପଣ ଚାହିଁଲେ ଆପଣ କୌଣସି CS କେନ୍ଦ୍ର ଯାଇକରି ଆପଣଙ୍କର ରେଜିଷ୍ଟର ନମ୍ବରରେ ଆପଣଙ୍କର ଭୋଟର I card download କରିପାରିବେ। ସୋ ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ନିଜ ମୋବାଇଲରେ ଆପଣଙ୍କ ଭୋଟର I card correction କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରି ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ। Take care and good bye.